ଆପଣଙ୍କ ପ୍ରିୟ ଚ୍ୟାନେଲ କୋରାପୁଟ ଲାଇଭ୍ ଏବେ ୱେବ୍ 24 ଓଡ଼ିଆ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ।
କରୋନା ଯୋଗୁଁ ବିଭିନ୍ନ ଦେଶରେ ଫସି ରହିଥିବା ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ଲାଗି ସରକାର ହାତକୁ ନେଇଥିବା ବନ୍ଦେ ଭାରତ ମିଶନକୁ ଶୁକ୍ରବାର ଲାଗିଛି ଜୋରଦାର ଝଟକା। ଦୁବାଇରୁ ଭାରତୀୟଙ୍କୁ ନେଇ ଆସୁଥିବା ଏୟାର ଇଣ୍ଡିଆ ବୋଇଂ 737 କେରଳ କୋଝିକୋଡ଼ କାରିପୁର ବିମାନ ବନ୍ଦରରେ ଅବତରଣ କରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି ରନୱେରୁ ସ୍ଲିପ୍ ହୋଇ ଦୁଇ ଖଣ୍ଡ ହୋଇଯାଇଛି। ଫଳରେ ବିମାନରେ ଥିବା ପାଇଲଟଙ୍କ ସମେତ ମୋଟ 16 ଜଣ ପ୍ରାଣ ହରାଇଛନ୍ତି। ଦୁର୍ଘଟଣାରେ 123 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 15 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ସମସ୍ତ ଆହତ ଯାତ୍ରୀଙ୍କୁ ନିକଟସ୍ଥ ରିମ୍ସ ଓ ମର୍ସି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଫ୍ଲାଇଟ୍ ସଂଖ୍ୟା IX 1344ରେ ଦୁଇ ପାଇଲଟ, ଛଅ ଚାଳକ ଦଳ ସଦସ୍ୟ ଓ 10 ଶିଶୁଙ୍କ ସମେତ ମୋଟ 184 ଜଣ ଯାତ୍ରୀ ଥିଲେ। ବିମାନଟି ଦୁବାଇରୁ ଅପରାହ୍ନ 4ଟା 45 ମିନିଟ୍ରେ ଉଡ଼ାଣ କରିଥିବା ବେଳେ ସନ୍ଧ୍ୟା 7ଟା 45 ମିନିଟ୍ରେ କୋଝିକୋଡ଼ ପହଞ୍ଚିଥିଲା। ତେବେ ଭୀଷଣ ବର୍ଷା ଯୋଗୁଁ ରନୱେ ସ୍ଲିପ୍ ହୋଇଥିବାରୁ ବିମାନଟି ପ୍ରାୟ 30 ଫୁଟ ପର୍ଯ୍ୟନ୍ତ ଖସିଯାଇ ଦୁଇ ଖଣ୍ଡ ହୋଇଯାଇଛି। ବିମାନରେ ନିଆଁ ଲାଗିନଥିବାରୁ ଏକ ବଡ଼ ଧରଣର ଦୁର୍ଘଟଣାରୁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଥିବା ଘଟଣାସ୍ଥଳରେ ରହି ଉଦ୍ଧାର କରୁଥିବା ଏନ୍ଡିଆର୍ଏଫ୍ର ଡିଜି କହିଛନ୍ତି। ବିମାନ ବନ୍ଦର ଏକ ପାହାଡ଼ ଉପରେ ଅବସ୍ଥିତ ଥିବାରୁ ଏଠାରେ ବିମାନ ଟେବୁଲ ଟପ୍ ଅବତରଣ କରିଥାଏ। ଏଣୁ ବିମାନର ବେଗ ଅଧିକ ରହିବା ସ୍ୱାଭାବିକ। ଯଦି ବିମାନରେ ନିଆଁ ଧରିଥାନ୍ତା, ତେବେ ଆହୁରି ଅଧିକ କ୍ଷୟକ୍ଷତି ହୋଇଥାନ୍ତା ବୋଲି କହିଛନ୍ତି ଡିଜି। ଦୁର୍ଘଟଣାଗ୍ରସ୍ତ ବିମାନ ଯାତ୍ରୀଙ୍କ ପରିଜନଙ୍କ ନିମନ୍ତେ ହେଲ୍ପଲାଇନ୍ ସରକାରଙ୍କ ତରଫରୁ ଜାରି କରାଯାଇଛି। ଏଠାକୁ ଫୋନ୍ କରି ଯାତ୍ରୀଙ୍କ ସମ୍ପର୍କରେ ସୂଚନା ଗ୍ରହଣ କରାଯାଇପାରିବ ବୋଲି କୋଝିକୋଡ଼ ଜିଲ୍ଲାପାଳ କହିଛନ୍ତି। Bureau report, web 24।